ସୁନ୍ଦରୀ କି ନିଦ ମାଇଲାଣି, ସୋନା ଚିଲଉଛି, ଶୋଇବ। କ'ଣ ଇ ଫିଲ୍ମ ଦେଖ। ଇ କ'ଣ କହୁଛୁ ଲୋ ସୁନ୍ଦରୀ? ହେଇଠି ଏଇଠି ଦେଖ, ଇଆଡ଼େ ସୋନାଟା। ସୋନା କାଇଁ ଦେଖିବୁନୁ? ହେଇତା ସୋନା, ହେଇତା ସୋନା କାଇଁ? ସୋନା ହେଇତା। ସୋନା କାଇଁ? ସୋନା କାଇଁ? ସୋନା କାଇଁ? ମୁଁ ପାଉନି। ସୋନା କାଇଁ? ସୋନା ହେଇତା। ଆରେ ଏଇଠି ଅଛି ରେ। ସୋନା ଏଠି ଶୋଇବ ବୋଲି ଚିଲେଇଲାଣି। ଇଏ ଏଠି ଦେଖ, ମୋବାଇଲ ଦେଖୁଛି। ମୋବାଇଲ ତ ସେ ଡୁଗୁ ଯାଇକି ଚାରିଥର ରୋଷେଇ ଘରୁ ଆସିଲାଣି, ଭୋକ ଲାଗିଲାଣି ଡୁଗୁକୁ। ଏବେ ତ ରୋଷେଇ ଚାଲିଛି। ମୁଁ ଆଜି ଚିକେନ୍ କରୁଥିଲି ହାଣ୍ଡିରେ। ହାଣ୍ଡିରେ ଖାଲି ବାରମ୍ବାର କଲାରୁ ବାରମ୍ବାର ଲାଗିଯାଉଛି ତଳେ। ରୋଷେଇରେ ଚିକେନ୍ ଆଜି ହେଉଛି, ମୁଁ ହାଣ୍ଡିରେ କରୁଛି। ଆଉ ଅଳ୍ପ ସମୟ ରହ, ହେଇଗଲେ ଖାଇବ ଆଉ। ହେଲା ସୋନା ହେଇତା, ତତେ ନିଦ ଲାଗିଲାଣି? ଲାଗୁନି ତ। ସୋନାକୁ ଦେଖନ୍ତୁ କେମିତି ଗୋଟିଏ ଦାନ୍ତ ଦେଖାଉଛି। ଦେଖା ଦେଖା, ତୋ ଦାନ୍ତ କାହିଁ? ସୋନାର ଦାନ୍ତ କାହିଁ? ନାହିଁ କି? ସୋନା ଦାନ୍ତ ନାହିଁ। ଟାଟା, ତାହେଲେ ମୁଁ ବୁଲିବାକୁ ଯାଉଛି। ହେଇ ଦେଖ, ମୁଁ ବୁଲିବାକୁ ଯାଉଛି। ଟାଟା ଟାଟା ଟାଟା। ତୁ ଯିବୁ ସୋନା? ଯିବୁ? ମାଲୋ ହେଇଛି। ଏ ଦେଖ କେତେ ଅନ୍ଧାର ହେଇଛି। ଉ ଅଛି ବାହାରେ, ବାହାରେ ଉ ଅଛି। ସୋନା ସୁନ୍ଦରୀ ଖେଳିଲା, ଶୋଇଲାନି। ଏଇ ଏଇ, ରୋଷେଇ ଘରକୁ ଯାନା। ହଁ।
ବାସ୍ନା ବଢ଼ିଆ ହେଉଛି, ଟିକେ ଆଣି ଦେଉନି ଦିଦି।
ବାସ୍ନା ଭଲ ହେଉଛି। ଏ କଷି ସାରି କଷା ହଉ। ଏ ଝିଅ, କ'ଣ କରୁଛୁ? ଚା। ଆ ସୋନା, ମାମା ପାଖକୁ ଆସ। ସୋନା କୁଆଡ଼େ ଗଲା? ମୁଁ ପାଉନି। ସୋନା କାଇଁ? ସୋନା କାଇଁ? ହେଲେ ଯିବ, ସେଇଠି ଲୁଚିଯିବ। ସୋନା ଗଲେ ଲୁଚିବୁ। ଯାନା, ରୋଷେଇ ଘରୁ ଯାନା। ହେଇ ଇଏ, ଛି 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 ଛି, ଇଆଡ଼େ ଆସେ। ଆସିଲୁ ସୋନା। ଏଠି ଚିକେନ କଷାଟା ହେଇଗଲାଣି। ହଁ, କ'ଣ କହୁଛ? ଆଉ ଟିକେ କଷା ହବ? ଆଉ ଟିକେ ସିଝିବ? ଓହୋ, ଆଉ ଟିକେ ସିଝିଯାଉ। ପାଣି ଦେବି, ଦେଇଦେବି ନା ଆଉ କ'ଣ କହୁଛ? ଏବେ ଦେବିନି? ଓହୋ। ସୋନା ସୁନ୍ଦରୀ ଖାଇ ଦେଇଛି, ଖେଳୁଛି। ଡୁଗୁକୁ ବହୁତ ଜୋର ନିଦ ବି ଲାଗିଲାଣି। ବାବୁନୁ, ନିଦ ଲାଗିଲାଣି? ଆଁ, ଖାଲି ଭୋକ ଲାଗୁଛି? ହଁ, ମୋବାଇଲ ଖାଲି ନିଦ କାଇଁ ନା? ମୋବାଇଲ ଖାଲି ନିଦ ତ ଆଖିରୁ ଜଣାପଡ଼ୁଛି ତୋତେ ନିଦ ଲାଗିଲାଣି। ଲାଷ୍ଟକୁ ଆସି ହାତ ମାରିଦେଲେ କ'ଣ ନା ମୁଁ କରିଯିବି ନା? ବହୁତ ଚାଲାକ ତମେ।
ହାଣ୍ଡିରେ ହେଇଛି ବୋଲି ପୋଡ଼ିଯାଇଛି। ମସଲା ନାଗିଯାଇଛି, ସମ୍ପୂର୍ଣ୍ଣ କଳା ହେଇଯାଇଛି ଦେଖ।
ହେ ହେ।
ଦେଖୁଛୁ?
ଭଲ ଲାଗିବନି? ଭଲ ଲାଗିବନି?
ଭଲ ନାଗିଲେ ମସଲା ଅଧା ପୋଡ଼ିଗଲେ ଆଉ କଣ?
ଭଲ ପାଣି ବା, ମୁଁ ସେଇ ପାଣି ଦେଉଛି ବା ଏଥିରେ। ସରିଗଲା।
ପ୍ରେସର କୁକର ଅଛି।
ନା, ମୁଁ ସେଥିରେ କହିଲି ଆଜି ଟିକେ ହାଣ୍ଡିରେ କରିବି, ହାଣ୍ଡିରେ ଏମିତି ପୋଡ଼ିଯିବ।
ଠିକ୍ ଅଛି, ଟପରେ ନାଇଁ, ଏଠି ଯଦି ହାଣ୍ଡିରେ କରିବ ତାହେଲେ ଏଠି ଠିଆ ହେବ। ଏବେ ଯିବନି କୁଆଡ଼େ ହଟିକି।